ଲାଇଫରେ ଏକ ଡିଲିଟ୍ ବଟନ୍ ସିଓର ରଖ। କିଛି ସମ୍ପର୍କ, କିଛି ମିଥ୍ୟା ଲୋକ ଏବଂ ଆଉ କିଛି ସ୍ମୃତିକୁ ନିହାତି ଡିଲିଟ୍ କରନ୍ତୁ। ବିବାହର ଅର୍ଥ ହେଉଛି ତୁମର ସ୍ୱାଧୀନତାକୁ ଅଧା କରିବା ଏବଂ ତୁମର ଦାୟିତ୍ୱକୁ ଦ୍ୱିଗୁଣିତ କରିବା। ସମସ୍ତଙ୍କ ଜୀବନରେ କିଛି ସ୍ପେଶାଲ ମଣିଷ ଥାଆନ୍ତି, ଆଉ ସେଇ ସ୍ପେଶାଲ ମଣିଷମାନେ ହିଁ ସବୁବେଳେ ସ୍ପେଶାଲ କଷ୍ଟ ଦେଇଥାନ୍ତି। ଆମର ଆଖି ସବୁବେଳେ ସେହି ଲୋକକୁ ଖୋଲି ଦିଅନ୍ତି ଯାହାକୁ ଆମେ ଆଖି ବନ୍ଦ କରି ବିଲିଭ୍ କରିଥାଉ। ନିଜ କ୍ୟାରିୟର ଗଢ଼ିବାକୁ ନେଇ ଏମିତି ବ୍ୟସ୍ତ ହୋଇଯାଅ କି ଟାଇମ୍ ଦେଖିବାକୁ ବି ଟାଇମ୍ ମିଳିବନି। ସମୟ ସମୟରେ ଜିନିଷର ବଦଳିଯିବା ହେଉଛି ପ୍ରକୃତିର ନିୟମ, ଆଉ ଏଥିରେ ସର୍ବପ୍ରଥମେ ମଣିଷ ଆସୁଛି। ଲକ୍ଷେ ଟଙ୍କାର ଜିନିଷଟିଏ ଅନ୍ଧାରରେ ହଜିଗଲେ ତାକୁ ଖୋଜିବାକୁ 10 ଟଙ୍କିଆ ଟର୍ଚ୍ଚଟିଏ ଦରକାର ହୋଇଥାଏ। ସେଥିପାଇଁ ନିଜକୁ କେବେ ବି ଛୋଟ ମନେ କରନ୍ତୁ ନାହିଁ, ଆଉ ସବୁବେଳେ ନିଜ କର୍ମ ଉପରେ ହିଁ ଭରସା ରଖନ୍ତୁ। ଏକୁଟିଆ ବସି କାନ୍ଦିବାର ଟିକେ ଅଲଗା ଖୁସି ମିଳେ, କାରଣ ଆମେ ନିଜ ନିଜକୁ ପ୍ରଶ୍ନ କରିପାରିବା ଆଉ ନିଜେ ହିଁ ଉତ୍ତର ଦେଇପାରିବା। ଭୁଲ ହୋଇଯିବା ଭୁଲ ନୁହେଁ, ଜାଣିଶୁଣି ଭୁଲ କରିବା ଆଉ ଭୁଲକୁ ସୁଧାରିବାକୁ ଚେଷ୍ଟା ନ କରିବା ହିଁ ଭୁଲ। ଭୁଲକୁ ଦୋହରାଇବାକୁ ହେଉଛି ଭୁଲ। ପ୍ରକୃତ ସୁଖୀ ସେଇମାନେ ଯେଉଁମାନେ ନିଜକୁ ସବୁ ସିଚୁଏସନରେ ଖାପ ଖୁଆଇ ଚାଲନ୍ତି। ସଫଳ ହେବା ପାଇଁ ଭଲ ବନ୍ଧୁର ଆବଶ୍ୟକତା ହୋଇଥାଏ ଏବଂ ଅତ୍ୟଧିକ ସଫଳ ପାଇବା ପାଇଁ ଶତ୍ରୁର ମଧ୍ୟ ଆବଶ୍ୟକତା ହୋଇଥାଏ। ଅନ୍ୟକୁ ବଦଳାଇବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେବା ଅପେକ୍ଷା ନିଜକୁ ବଦଳାଇ ଦେବା ଭଲ ଅଭ୍ୟାସ। କଷ୍ଟର ମୂଲ୍ୟ ସେମାନଙ୍କୁ ପଚାରନ୍ତୁ ଯିଏ ପ୍ରତ୍ୟେକ ଦିନ ମୁଠାଏ ଭାତ ପାଇବାର ସ୍ୱପ୍ନ ଦେଖନ୍ତି।